ଆଜି ଦାମବାବୁଙ୍କ ବିୟୋଗରେ ବିରାଟ ବଡ଼ କ୍ଷତି ରାଜ୍ୟ ରାଜନୀତି ପାଇଁ, ରାଜ୍ୟ ପାଇଁ ହେଇଛି। ଏଭଳି ଜଣେ ଅଭିଜ୍ଞ ରାଜନେତା ଏବଂ ଜଣେ ଜ୍ଞାନୀ ଗୁଣୀ ରାଜନେତାଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ। ଏବଂ ଆଜିର ଏ ଦିନରେ ତାଙ୍କର ଅମର ଆତ୍ମା ପ୍ରତି ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛି। ଧନ୍ୟବାଦ। ଅନେକ କିଛି ଶିଖିବାର ଅଛି ଦାମବାବୁଙ୍କ ପାଖରୁ। ଦାମବାବୁଙ୍କ ପାଖରୁ ତାଙ୍କର ପ୍ରତ୍ୟେକଟି ବିଭାଗ, ପ୍ରତ୍ୟେକଟି ଅଞ୍ଚଳ, ପ୍ରତ୍ୟେକଟି ଘଟଣା ପ୍ରତି ତାଙ୍କର ଯେଉଁଭଳି ବିଶ୍ଳେଷଣ, ଯେଉଁ ଜ୍ଞାନ, ଇଏ ସାଧାରଣ କଥା ନୁହେଁ। ଯିଏ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶିଛି ସେ ଜାଣିଛି। ଏବଂ ମୋର ବାପା ମଧ୍ୟ ତାଙ୍କୁ ଜଣେ ବଡ଼ ଭାଇ ଭଳି ମାନନ୍ତି ଏବଂ ମୋତେ ମଧ୍ୟ କୁହନ୍ତି, ଯେତେବେଳେ ଯାହା ଉପଦେଶ ଦରକାର ଦାମବାବୁଙ୍କ ପାଖକୁ ଯିବୁ। ମୁଁ ଯେତେ ଥର ଯାଇଛି ବିଧାୟକ ଭାବରେ ତାଙ୍କ ପାଖକୁ, ସେ ଉପଦେଶ ଦେଇଛନ୍ତି, ମୋ ଅଞ୍ଚଳର ଉନ୍ନତି ପାଇଁ ସାହାଯ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କଠାରୁ ଧୈର୍ଯ୍ୟ, ତାଙ୍କର ବାକ୍ଚାତୁରୀ, ତାଙ୍କର ଜ୍ଞାନ ଗୁଣି ଏସବୁ ଶିଖିବାର କଥା। ଏବଂ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଇଏ ରାଜ୍ୟ ରାଜନୀତିର ଗୋଟେ ବିରାଟ ବଡ଼ କ୍ଷତି। ଧନ୍ୟବାଦ।
ଦାମବାବୁ ଗୋଟେ ନିଆରା ପରିଚୟ ତିଆରି କରିଥିଲା ଓଡ଼ିଶା ରାଜନୀତିରେ। 4 ଦଶନ୍ଧି ଧରି ଓଡ଼ିଶା ଶାସନ ପ୍ରଶାସନ, ଜ୍ଞାନ, ଅଭିଜ୍ଞତା, ଏକ ନିଆରା ପରିଚୟ ତାଙ୍କର ଥିଲା। ବହୁତ ମାନେ ଯାହା କୁହନ୍ତି ଅଭିଜ୍ଞତାର ବ୍ୟକ୍ତିତ୍ୱ ଥିଲେ। ତାଙ୍କ ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଓଡ଼ିଶା ଜଣେ ବରିଷ୍ଠ ରାଜନୀତି ନେତାଙ୍କୁ ହରାଇଲା ଏବଂ ସେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। ଘନିଷ୍ଠ ସମ୍ପର୍କ ଥିଲା, ବହୁତ କାମ ତାଙ୍କ ସହିତ କରିଛି। ମନେ ପକାଇ ବହୁତ ଅଭିଜ୍ଞତାର ଲୋକ ଥିଲେ। ଦାମବାବୁ ଗୋଟେ ଅଭିଜ୍ଞତା ରାଜନୀତିକ ନେତା ଥିଲେ। ତାଙ୍କ ବ୍ୟକ୍ତିତ୍ୱ ଟିକେ ନିଆରା ଥିଲା, ସେଥିପାଇଁ ତାଙ୍କୁ ସବୁବେଳେ ଆମେ ମନେ ରଖିପାରିବା। ସେ ନିଷ୍ଠା ଥିଲା, କାମ ଥିଲା, ତାଙ୍କର ବ୍ୟକ୍ତିତ୍ୱ ଥିଲା ସେଇଭଳି ଭାବରେ ପ୍ରଭାବ ବିସ୍ତାର କଲା ବ୍ୟକ୍ତିତ୍ୱ ଥିଲା। ବହୁତ କ୍ଷତି, ବ୍ୟକ୍ତି ମାନେ ବରିଷ୍ଠ ବ୍ୟକ୍ତିତ୍ୱ, ଯାହାଙ୍କର ବରିଷ୍ଠ ଅବଦାନ ଥିଲା ରାଜ୍ୟ ପାଇଁ ବା ଦଳ ପାଇଁ, ଗୋଟେ ଅପୂରଣୀୟ କ୍ଷତି ହେଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।